ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Super Store। ତେବେ ଆଜି ଆମକୁ ଯେ ଡାକିଛନ୍ତି ସୁଦୂର କାମାକ୍ଷାନଗରରୁ ଭାସ୍ୱତୀ ସାହୁ ମ୍ୟାଡ଼ାମ। ତେବେ ଆସନ୍ତୁ ଦେଖିବା ଆଜି ଭାସ୍ୱତୀ ମ୍ୟାଡ଼ାମ ଆପଣଙ୍କୁ କ'ଣ ଶିଖାଉଛନ୍ତି, କ'ଣ ଦେଖାଉଛନ୍ତି ଆଉ ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଯିବା କାମାକ୍ଷାନଗର। ତେବେ ଆଜି ଆମେ ଆସି ପହଞ୍ଚି ସାରିଲୁଣି କାମାକ୍ଷାନଗର ସେ ଜିରିଡ଼ା ମାଳି, ଯୋଉଠିକି ମ୍ୟାଡ଼ାମଙ୍କର ବାସଗୃହ। ତେବେ ଆସନ୍ତୁ ଦେଖିବା ଆଜି ମ୍ୟାଡ଼ାମ କ'ଣ ଚଖାଉଛନ୍ତି। ଲେଟ୍ କାହିଁକି, ଚାଲନ୍ତୁ ଯିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆଜିର ରୋଷେଇ ଆମ ପାଇଁ ରଖିଛନ୍ତି କ'ଣ, ଚାଲନ୍ତୁ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Super Store। ତେବେ ଆଜି ଆମକୁ ଯିଏ ଡାକିଛନ୍ତି ତାଙ୍କ ହାଣ୍ଡିଶାଳକୁ ସୁଦୂର କାମାକ୍ଷାନଗରର ଭାସ୍ୱତୀ ସାହୁ ମ୍ୟାଡ଼ାମ। ତେବେ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ଆଉ ଆଜିର କ'ଣ ଆଇଟମ ରହିଛି ଆପଣମାନଙ୍କ ପାଇଁ ଦେଖିବା। ମ୍ୟାଡ଼ାମ, ଆପଣଙ୍କୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ ସାର୍।
ତ ମ୍ୟାଡ଼ାମ, କ'ଣ ରହିଛି ଆଜି ଦର୍ଶକ ବନ୍ଧୁଙ୍କ ପାଇଁ ଆଇଟମ?
ଆଜି ମୁଁ କରିବି ଷ୍ଟିମ୍ ବେସର ମାଛ।
ମାନେ ଯୋଉଟା କି ଆମେ ଓଡ଼ିଆରେ କହିବା ବାମ୍ଫ ବେସର ମାଛ, ବାମ୍ଫ ମାଛ ବେସର, ଏଇଆ ରହିବ ତ ଆଇଟମ ଆଜି?
ହଁ।
ତେବେ ଡେରି କାହିଁକି, ଚାଲନ୍ତୁ ଦେଖିବା, ଦର୍ଶକ ବନ୍ଧୁଙ୍କୁ ଦେଖେଇବା। ତେବେ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆଜିର ଆଇଟମ ବାମ୍ଫ ମାଛ ବେସର। ମ୍ୟାଡ଼ାମ, ଆରମ୍ଭ କରିବା।
ହଁ, ଫାର୍ଷ୍ଟ ତ ଗ୍ୟାସ୍ ଅନ୍ କରିବି। ଦେନ୍ ମୁଁ ମାଛକୁ ଫାର୍ଷ୍ଟ ଛାଣିବା ପାଇଁ ଚାହିଁବି। ଆଉ ଗୋଟେ ମୋର ମାଛକୁ ଯୋଉ ଷ୍ଟିମ୍ ମାଛକୁ ବନେଇବି।
ଆଚ୍ଛା, ଷ୍ଟିମ୍ ମାଛକୁ ଗୋଟେ ସାଇଡ୍ ବନେଇବା, ଆଉ ଗୋଟେ ମାଛ ଛାଣିବା।
ମାଛ ଛାଣିବାର ଅଛି।
ତେବେ ଏବେ କଣ କରିବା? ଏବେ ତ ଦିଟା ବସିଗଲା।
ହଁ, ତ ମୁଁ ଫାର୍ଷ୍ଟ ମାଛ ଛାଣିବି ଆଉ ଏଥିରେ ଆମର ଯୋଉ ବେସର ମାଛ ଷ୍ଟିମ୍ ହେବ, ତାକୁ ମୁଁ ବସେଇକି କାମ ହେଇଯିବ ସେଇ ଭିତରେ।
ସେତେବେଳେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆଜି କେମିତି ବନା ହଉଛି ବାମ୍ଫ ମାଛ ବେସର।
ଫାର୍ଷ୍ଟ ମୁଁ କିଛି ଅଏଲ ନେଲି।
କେତେ ଅଏଲ ମ୍ୟାଡ଼ାମ ନେବା?
ଜଷ୍ଟ ମୁଁ ଅଳ୍ପ ମାଛ ଅଛି ତ ଛାଣିବା ପାଇଁ ଜଷ୍ଟ ଆପଣଙ୍କ ଅନୁସାରେ।
ତ କିଛି ସୋରିଷ ତେଲ ଅଛି ନା ମଷ୍ଟାର୍ଡ?
ହଁ, ମଷ୍ଟାର୍ଡ ଅଏଲ ଅଛି, ସୋରିଷ ତେଲ ହିଁ ଅଛି। ଆମେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ମାଛକୁ ଯୋଉ ଷ୍ଟିମ୍ ବେସର ମୁଁ ବନେଇବି ତା ପାଇଁ ଟିକେ ପ୍ରସ୍ତୁତ କରିବା।
ପ୍ରସ୍ତୁତ କରିବା। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମର ବାମ୍ଫ ମାଛ ବେସର ପାଇଁ ମାଛଟିକୁ କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ। ତ ପ୍ରଥମେ
ଫାର୍ଷ୍ଟ ମୁଁ ମାଛ ଦିଟା ହିଁ ବନଉଛି।
ଦି ପିସ୍ ମାଛ ନିଆହେଇଛି ଆମେ ପ୍ରଥମେ।
ତ ସେଥିରେ କିଛି ମୁଁ ବେସର ଅଛି ଆମର।
ବେସର ମାନେ ସୋରିଷ ବଟା।
ସୋରିଷ ବଟା ଯୋଉ ଏଇଥିରେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି କିଛି ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ଆମର ଯୋଉ ଧଳା ସୋରିଷ, କଳା ସୋରିଷ ଦିଟା ମିକ୍ସ କରିକି ନେଇଛି। ତାକୁ ମୁଁ ଆଗରୁ ବି ମାଛକୁ ଟିକେ ଲେମ୍ବୁ ଆଉ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି।
ମ୍ୟାରିନେଟ୍ ହେଇଥିବା ମାଛରେ ବର୍ତ୍ତମାନ ଆମେ ଏଇ ସୋରିଷ ବଟାକୁ ଦବା, ଯୋଉଥିରେ କି ବେସର ମାନେ ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ପଡ଼ିଛି, ଧଳା ସୋରିଷ, କଳା ସୋରିଷ, ତାକୁ ଦବା।
ସୋରିଷ ବଟାକୁ ଦିଆହବ।
ତାପରେ କଟା ପିଆଜ।
କଟା ପିଆଜ ଟିକେ ଦବା।
କେତେ ଦବା କଟା ପିଆଜ?
ଅଳ୍ପ, ହାଲକା, ଅଳ୍ପ ହିଁ ମାଛ ଅଛି।
କିଛି ଅଳ୍ପ କିଛି କଟା ପିଆଜ।
ତାପରେ କଟା ଟମାଟୋ ଟିକେ ଦବା।
କଟା ଟମାଟୋ ମଧ୍ୟ ଟିକେ ଦବା।
ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଦବା। ଲୁଣ ମାଛରେ ବି ପଡ଼ିଛି, କିନ୍ତୁ ଅଳ୍ପ, କାରଣ ମସଲା ଯେହେତୁ
ସ୍ୱାଦ ଅନୁସାରେ, ଯେହେତୁ ମସଲା ପଡ଼ିଛି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା।
ଗୋଳେଇ ଦଉଛି ତାକୁ।
ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। ଦର୍ଶକ ବନ୍ଧୁ ଦେଖୁଥାନ୍ତୁ କେମିତି ପ୍ରସ୍ତୁତ ହେଉଛି ଆଜିର ଆପଣମାନଙ୍କ ସ୍ପେଶାଲ ଆଇଟମ ବାମ୍ଫ ମାଛ ବେସର। ଆଚ୍ଛା, ଠିକ ଅଛି।
ଆଉ ବାମ୍ଫ ମାଛ ବେସର।
ସେଇଥିପାଇଁ ଏହା ନାହିଁ ଯେ ବାମ୍ଫ ମାଛ ବେସର। ତ ନିହାତି ଭାବରେ ଏହା ଏକ ନୂଆ ଧରଣର ଖାଇବା ହବ ମତେ ଯାହା ଲାଗୁଛି ଆଜି।
ହଁ, ପୁରା ଦେଶୀ।
ମାଛରେ ପୁରା ଦେଶୀ, ବିନା ତେଲରେ ହବ।
ବିନା ତେଲରେ ହବ।
ଏହାର ନାଁ ରହିଛି ବାମ୍ଫ ମାଛ ବେସର। ଆଉ ବନଉଛନ୍ତି ଭାସ୍ୱତୀ ମ୍ୟାଡ଼ାମ।
ଆମେ ଟିକେ ଅଳ୍ପ ପାଣି ବି ଦବା।
ସିଝିବା ପାଇଁ ଟିକେ ପାଣି ଦରକାର।
ଯେହେତୁ ବାମ୍ଫରେ ହବ, ନିହାତି ଆମକୁ ପାଣି ନହେଲେ ତ ହବନି ନା। ଟିକେ ହଳଦୀ ମୁଁ ଦେଇଛି, ଆଗରୁ ହଳଦୀ ମିଶା ଅଛି, ତଥାପି ଟିକେ।
ଟିକେ ହଳଦୀ ଦେବା।
ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୋତେ ଟିକେ ସ୍ପାଇସି ପସନ୍ଦ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ।
ନିହାତି ଦର୍ଶକ ବନ୍ଧୁ, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କା ନେଇପାରିବେ।
ୱିଦାଉଟ୍ ଅଏଲରେ ହେଉଛି ଯେହେତୁ।
ତାକୁ ଗୋଳେଇ ଦେବା। କେତେ ସମୟ ପାଇଁ ଗୋଳେଇବା?
ସିଏ ମୁଁ ଏପଟେ ମାଛ ଛାଣିବି ଆଉ ଗୋଟେ ବେସର ମାଛ ବନେଇବି, ସେ ଭିତରେ ସେ ହେଇଯିବ। ମଝିରେ ଆମେ ଚେକ୍ କରୁଥିବା।
ତ ଠିକ ଅଛି। ଠିକ ଅଛି ଦର୍ଶକ ବନ୍ଧୁ, ଦେଖୁଥିବା ମାଛ ବେସର ପ୍ରସ୍ତୁତ ଚାଲିଛି। ଏବାରେ ବେସର ମାଛ ବି ମଧ୍ୟ ପ୍ରସ୍ତୁତ ହେବ। ତେଲ ପୁରା ପ୍ରସ୍ତୁତ ହେଇସାରିଲାଣି ଆଉ ଆପଣ ମ୍ୟାରିନେଟ୍ କରିକି ଅଲରେଡି ମାଛକୁ ରଖିଛନ୍ତି ଆଗରୁ। ତ ଏବେ ଛାଣିବା।
ଆମେ ମାଛକୁ ଛାଣିବା।
ତ ଦର୍ଶକ ବନ୍ଧୁ, ଗରମ ଗରମ ମାଛ ଛଣା ହଉଛି ଆଉ ଆଜିର ଆଇଟମ ବି ମଧ୍ୟ କିଛି ପୁରା ଗରମ ଗରମ ଅଛି, ବାମ୍ଫ ମାଛ ବେସର। ତେବେ ଦେଖନ୍ତୁ ଏବଂ ନିଜ ଘରେ କରିକି ଢେର ସାରା ମଜାରେ ଖାଆନ୍ତୁ ବାମ୍ଫ ମାଛ ବେସର। ଦର୍ଶକ ବନ୍ଧୁ, ଏବେ ମାଛ ତ ଆମର ପୁରା ଛାଣି ହେଇଗଲାଣି। ମାଛକୁ ବାହାର କରିବା ଆଉ ତାପରେ ପ୍ରସ୍ତୁତ କରିବା ବେସର। ବହୁତ ସୁନ୍ଦର ଦେଖାଯାଉଛି ମାଛ, ବହୁତ ବଢିଆ ବାସ୍ନା ବି ଆସୁଛି। ସୋରିଷ ତେଲ ସାଙ୍ଗରେ ମାଛର ବାସ୍ନା, ପୁରା ପେଟ ପୁରିଗଲାଣି ଏତିକି ବେଳୁ। ଆଗକୁ ଦେଖିବା ମ୍ୟାଡାମ ଆଜି କଣ ଆମକୁ ଗୋଟେ ନୂଆ ଆଇଟମ ଚଖଉଛନ୍ତି, ବାମ୍ଫ ମାଛ ବେସର କେମିତି ବନେଇଛନ୍ତି କଣ ସବୁ ଦେଇକି ଦେଖିବା। କିନ୍ତୁ ଏବେ ତ ମାଛଟା ଛଣା ହେଲା ବେଳକୁ ତାର ଟେଷ୍ଟ କିଛି ଅଲଗା ଆସିଲାଣି ଏବଂ ବାସ୍ନା କିଛି ଅଲଗା ଆସିଲାଣି। ତ ଦେଖିବା ଆଜି କଣ ବନଉଛନ୍ତି ଭାସ୍ୱତୀ ମ୍ୟାଡାମ, କେମିତି ଲାଗୁଛି ବାମ୍ଫ ମାଛ ବେସର।
ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ୟାର। ଏବେ ଆମେ ବନେଇବା କି ମାଛ ବେସର।
ମାଛ ବେସର। ତ ଇଏ ଥିଲା ବାମ୍ଫ ମାଛ, ଇଏ ହଉଛି ମାଛ ବେସର।
ବାମ୍ଫ ମାଛ।
ଦିଟା ଆଇଟମର ମିଶ୍ରଣ ହେଇଗଲା ପରେ ହେଇଯିବ ବାମ୍ଫ ମାଛ ବେସର। ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଯାଇଛି ବାମ୍ଫ ମାଛ ଏବଂ ଆରମ୍ଭ ହବ ଏବେ ମାଛ ବେସର। ତ ଦିଟା ଆଇଟମର ମିଶ୍ରଣ ହେଇଯାଇଛି ବାମ୍ଫ ମାଛ ବେସର ଆଉ ବନଉଛନ୍ତି ଭାସ୍ୱତୀ ମ୍ୟାଡାମ। ତେବେ ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଆପଣ କାହିଁକି ମନ ବଳେଇଲେ ଏଇ ମାଛ ବେସର ପାଇଁ? ଏ ପଛରେ କଣ କିଛି ରହିଛି କି, ଖାସିୟତ କିଛି ଅଛି?
ହଁ, ନିହାତି। ଆକ୍ଚୁଆଲି ମାନେ ମୁଁ ଯେତେବେଳେ 3 ମନ୍ଥର ହେଇଥିଲି, ମୋ ମମି ବି ଜବ୍ କରନ୍ତି, ଟିଚରସିପ୍ କରନ୍ତି। ତ ମୁଁ 3 ମାସରୁ ମୋ ଜେଜେମାଙ୍କ ପାଖରେ ଥିଲି। ତ ଜେଜେମାଙ୍କ ସହିତ ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଛି। ତ ସେ ଜେଜେମା ହିଁ ମୋତେ ଏଇ ଜିନିଷ, ଏବେ ମୋ ପାଖରେ ନାହାନ୍ତି, ଏବେ ମୋ ପାଖରେ ନାହାନ୍ତି। ତ 2 ବର୍ଷ ହେଲାଣି ସିଏ ଏବେ ନାହାନ୍ତି। ମୁଁ ତାଙ୍କଠୁ ଏଇ ମାଛ ବେସର ହିଁ ଶିଖିଥିଲି। ସେଥିପାଇଁ ମୁଁ ଭାବିଲି କି ଏଇ ଜିନିଷଟା ହିଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରି ଦେଖେଇବି।
ତ ତାହେଲେ ଜେଜେମାଙ୍କ ହାତ ତିଆରି ଥିଲା ଏଇ ମାଛ ବେସର ଆଉ ଆଜି ବନଉଛନ୍ତି ନାତୁଣୀ ଭାସ୍ୱତୀ ମ୍ୟାଡାମ। ତ ନିହାତି ଏ ଆଇଟମରେ କିଛି ଖାସିୟତ ଅଛି, ଚାଖିଲା ପରେ ଜଣା ପଡିବ। ତ ମ୍ୟାଡାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ, ଆପଣ କଣ କରନ୍ତି, ଘରେ କିଏ ରୁହନ୍ତି?
ନିହାତି। ମୁଁ ଆକ୍ଚୁଆଲି ଝାରସୁଗୁଡ଼ାରେ ରୁହେ, ଝାରସୁଗୁଡ଼ା ବେଲପାହାଡ଼ରେ ରୁହେ। ସେଇଠି ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ ରୁହେ। ଆଉ ଏବେ ବର୍ତ୍ତମାନ ମୁଁ କାମାକ୍ଷା ଆସିଛି, ମାଙ୍କ ଘରେ ଅଛି। ଆଉ ମାଙ୍କ ଘରେ ବାବା, ମା, ମୋର ଗୋଟେ ଭାଇ ଆଉ ମୁଁ ଅଛୁ। ଭଉଣୀ ଅଛି, ସେ ଭୁବନେଶ୍ୱରରେ ଜବ୍ କରେ। ଆଉ ମୋ ଛୋଟ ପୁଅ ବି ଆସିଛି, ମୋ ପାଖରେ ଅଛି।
ତ ମ୍ୟାଡାମ, ମୁଁ ଟିକେ ଜାଣିବାକୁ ଚାହିଁବି ସାର୍ଙ୍କ ନାଁଟା, ପୁଅର ନାଁଟା?
ହଁ, ହଜବେଣ୍ଡଙ୍କ ନାଁ ହେଲା ଅମରେଶ ବେହେରା ଆଉ ପୁଅ ନାଁ ହର୍ଷଦ ବେହେରା, ଆୟୁଷ।
ଆଚ୍ଛା, ତେବେ ଏମିତି ଗୋଟେ ଛୋଟ ପରିବାର। ଆପଣ କଣ କରନ୍ତି?
ମୁଁ ନର୍ମାଲି ମୁଁ ବି ଜଣେ ଟେକ୍ନିକାଲ ଷ୍ଟୁଡେଣ୍ଟ। ନାଲକୋରେ ମୋର 1-2 ଇୟର ଏକ୍ସପିରିଏନ୍ସ ବି ଥିଲା। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ମୁଁ ଟ୍ରେନିଂ ପିରିୟଡ଼ରେ ଥିଲି। ଆଉ କିଛି ପର୍ସନାଲ ପ୍ରୋବ୍ଲେମ ପାଇଁ ଜବ୍ କଣ୍ଟିନ୍ୟୁ କରିପାରିଲିନି। ଏବେ ଟିଚରସିପ୍ କରେ, 6 ଇୟର ହେଇଗଲାଣି। ଇଂଲିଶ ମିଡ଼ିୟମ ସ୍କୁଲରେ ଗୋଟେ ଅଛି।
ତ ଯାହା ହଉ, ମ୍ୟାଡାମ ଜଣେ ଶିକ୍ଷକ, ଆଜି ବହୁତ ଖୁସି ଆପଣ।
ତା ସହିତ ବି ମୁଁ ହର୍ବାଲ ଲାଇଫରେ ୱେଲନେସ୍ କୋଚ୍ ଜଣେ ଅଛି।
ତ ମ୍ୟାଡାମ ହଉଛନ୍ତି ଦର୍ଶକ ବନ୍ଧୁ ମୋଟାମୋଟି ଭାବରେ ବହୁତ ଗୁଡେ ପ୍ରତିଭାର ଅଧିକାରୀ ଆଉ ବହୁତ କିଛି କରନ୍ତି।
ୱାନ୍ ଇୟର ହେଇଗଲାଣି।
ନିହାତି ଭାବରେ ଆପଣ ନାରୀ ଜାତି ପାଇଁ ଜଣେ ଆଦର୍ଶ, ଏହା କହିଲେ ଅତ୍ୟୁକ୍ତି ହେବନି। ତ ଏ ଭିତରେ କଡ଼େଇ ମଧ୍ୟ ତାତିଗଲାଣି ଦର୍ଶକ ବନ୍ଧୁ, ଦେଖିବା ଆଜିର ମାଛ ବେସରଟା କେମିତି ବନା ହଉଛି।
ହଁ, ଆମର ତ କଡ଼େଇ ଗରମ ହେଇଗଲାଣି। ଆମେ ଟିକେ ଅଏଲ 2 ସ୍ପୁନ ଅଏଲ ଦେବା। ବେଶୀ ଦରକାର ନାହିଁ, ଅଳ୍ପ ଅଏଲରେ ଯେମିତି ପ୍ରସ୍ତୁତ ହେଇଯିବ। ଆମର ତେଲ ବି ଗରମ ହେଇଗଲାଣି। ତ ଜିରା।
କିଛି ଗୋଟା ଜିରା ନବା।
ଗୋଟା ଜିରା ନବା।
ଏବଂ କିଛି ଭେରସୁଙ୍ଗ ପତ୍ର ଯୋଉଟା ଅଛି ସେଟାକୁ ନବା ଏବଂ ଶୁଖିଲା ଲଙ୍କା ନବା। ଦୁଇଟି ଶୁଖିଲା ଲଙ୍କା ନବା।
କିଛି ଭେସୁଙ୍ଗା।
ଭେରସୁଙ୍ଗା ପତ୍ର ନବା।
ଆଜ୍ଞା।
ତ ମ୍ୟାଡାମ, ଆପଣଙ୍କୁ କଣ ଭଲ ଲାଗେ? ଆପଣ ଏକ୍ସଟ୍ରା ଟାଇମରେ ଆପଣଙ୍କର କଣ ପ୍ରତିଭା ଅଛି ମତେ ଜାଣିବାକୁ ଚାହୁଁଛି।
ମୁଁ ନର୍ମାଲ ତ ଏବେ ସମସ୍ତେ ଟିକଟକ୍ କରୁଥିଲେ।
ତ ମ୍ୟାଡାମ ଟିକଟକ୍ କରୁଥିଲେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ କିଛି କଟା ପିଆଜ ଆଡ୍ କରିବା ନା?
ହଁ।
ତ ମ୍ୟାଡାମ, କିଛି କଟା ପିଆଜ ଆଡ୍ କରିବା। ତ ମ୍ୟାଡାମ ଯାହା କହୁଥିଲେ, ମ୍ୟାଡାମ ଟିକଟକ୍ କରନ୍ତି, ଟିକଟକ୍ ତ ଏବେ ବନ୍ଦ ହେଇଯାଇଛି ଆଉ।
ଚାଇନା ପାଇଁ ମୁଁ ତା ପୂର୍ବରୁ, ବ୍ୟାନ୍ ହେବା ପୂର୍ବରୁ।
ତ ମ୍ୟାଡାମ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କର କେତେ ଫଲୋଅର୍ସ ଥିଲେ ଟିକଟକରେ?
ଫଲୋଅର୍ସ 10K above ହେଇଯାଇଥିଲେ।
ତ ଆପଣ ଯାହା ଟିକଟକ୍ ବି କରନ୍ତି, ବହୁତ ଖୁସି ଲାଗିଲା। ଆଉ ଆଜି ନିହାତି ଦର୍ଶକ ବନ୍ଧୁ ଆପଣ କିଛି ଝଲକ ଦେଖିବେ ନିହାତି ଟିକଟକ୍।
କିଛି କଟା ଟମାଟୋ।
କଟା ଟମାଟୋ କିଛି ମଧ୍ୟ ସେଥିରେ ଦବା। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି କେମିତି ପ୍ରସ୍ତୁତ ହେଉଛି ଆଜିର ବାମ୍ଫ ମାଛ ବେସର।
ଟିକେ ଲୁଣ ପକେଇଦେଲେ।
ସ୍ୱାଦ ଅନୁସାରେ ଲୁଣ କିଛି।
ତ ମୁଁ ଟିକେ ଲଙ୍କା ଗୁଣ୍ଡ ବି ପକଉଛି।
ଆପଣଙ୍କୁ ଟିକେ ସ୍ପାଇସି ଭଲ ଲାଗେ ବୋଲି କହୁଛନ୍ତି।
ହଁ।
ନିହାତି କିଛି ଲଙ୍କା ବି ଦରକାର। ତ ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ ଲଙ୍କା ପକେଇ ପାରିବେ।
ମତେ ଟିକେ ସ୍ପାଇସି ପସନ୍ଦ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକଉଛି।
ତ ମ୍ୟାଡାମ, ଟିକଟକ୍ ର ଫେମସ ପାଇଁ ରାଗ ହଉଛି ତାର ଭିତିରିଆ ତଥ୍ୟ ନୁହେଁ ତ?
ନା।
ତାହେଲେ ମୁଁ ବି ତାହେଲେ ରାଗ ଖାଇବା ଆରମ୍ଭ କରିଦେବି।
ଏବେ ତାକୁ ଟିକେ ସେ ରେଡ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ଦବା।
ଘୋଡ଼େଇ ଦବା। ତ ଦର୍ଶକ ବନ୍ଧୁ, ଏବେ ତ ମସଲା ପ୍ରସ୍ତୁତ ଚାଲିଛି। ତା ଭିତରେ ଆମେ ଗୋଟେ ଗୁମର ଜାଣିବା, ମ୍ୟାଡାମ ଯଦି ଭଲ ଟିକଟକ୍ କରନ୍ତି। ତ ଟିକଟକ୍।
ଆଉ ଟିକଟକ୍ କାହିଁ, କେତେବେଳେ ସମୟ ମିଳେ ମ୍ୟାଡ଼ାମ ଟିକଟକ୍ କରିବାକୁ?
ସମୟ ତ ଆକ୍ଚୁଆଲି ମିଳେନି। ମୁଁ କଣ କରେ ନା, ପୁଅ ଯେତେବେଳେ ଆସିକି ଖରାରେ ଶୋଇଯାଏ, ସେଇ ଟାଇମରେ ମୁଁ କରିଦିଏ।
ସେଇ ସମୟରେ ଲୁଚି ଗଳିକି ଟିକଟକ୍ ଟିକେ କରିଦିଅନ୍ତି। ତ ମ୍ୟାଡ଼ାମ,
ନିଜର ଖୁସି ପାଇଁ, ଅଲଗା କିଛି ନୁହଁ, ନିଜର ଖୁସି ପାଇଁ ଟିକେ କରିଦିଏ ଆଉ।
ପରିବାରରେ ଆଉ କିଏ ଆଗରୁ ଗୀତ ନାଚ ପ୍ରତି ରୁଚି ରଖନ୍ତି?
ଭଉଣୀ ମାନେ ସବୁ ପ୍ରଫେସନାଲ ଡ୍ୟାନ୍ସର ଗୋଟେ ଗୋଟେ, ମୁଁ ହିଁ ଖାଲି କରେନି।
ସେଥିପାଇଁ ଟିକଟକ୍ ମାଧ୍ୟମରେ ଫେମସ ହେଇଗଲେ। ଆଉ ଏବେ ଆଡ୍ କରିବା ସେ ଯୋଉ ପ୍ରସ୍ତୁତ ହେଇଥିବା ବେସର। ଆଉ ଆଜି ଯୋଉ ଯାହା ନାଁ ରହିଛି କି ବାମ୍ଫ ମାଛ ବେସର, ତ ବେସରଟା ନିହାତି ଭାବରେ ଆଜି ଆଡ୍ କରାହବ। ଆଉ କେମିତି କଣ ରହିଛି ଆଇଟମଟା ଦେଖିବା। ତ କେତେ
ବେସରକୁ ଆମେ କଣ ନା ବେଶୀ ତାକୁ ଭାଜନ୍ତିନି, କଣ ପିତା ଲାଗେ କୁହନ୍ତି।
ସୋରିଷଟାକୁ ଭାଜିଲେ ପିତା ଲାଗେ।
ପିତା ଲାଗେ। ତ ଏଇଟା ଆକ୍ଚୁଆଲି ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ମୁଁ ସେଥିପାଇଁ ଆମ୍ବୁଲ ରଖିଛି ଆମ।
ଆମ୍ବୁଲ, କାରଣ ପ୍ରାୟତଃ ଝିଅମାନଙ୍କୁ ଆମ୍ବୁଲ ଖାଇବାକୁ ଭଲ ଲାଗେ, ତ ନିହାତି ଭାବରେ ଖଟା ଟିକେ ଟୁଇଷ୍ଟ ପାଇଁ ଆଡ୍ କରିବା।
ହଁ, ଆମେ ଟିକେ ହଳଦୀ ପକେଇଦବା। ହଳଦୀ ଖାଲି କଲର୍ସ ପାଇଁ।
ଆଚ୍ଛା, ଟିକେ ରଙ୍ଗ ପାଇଁ।
ଲଙ୍କାଗୁଣ୍ଡ ତ ପଡିଛି। ପାଣି ଦବା, ପାଣି ଆଡ୍ କରିବା।
ପାଣି କେତେ ନବ?
ଅଳ୍ପ, ଆମର ଅଳ୍ପ ମାଛ ଅଛି, ଆପଣଙ୍କ ସ୍ୱାଦ ଅନୁସାରେ। ହଁ।
ଆଚ୍ଛା, ତେବେ ତା ଭିତରେ ଦର୍ଶକ ବନ୍ଧୁ, ଆମେ ଦେଖିବା ଆଜି ମ୍ୟାଡାମ ଗୋଟେ ଗୀତ ଆମକୁ ଗାଇକି ନିହାତି ଶୁଣେଇବେ, କାରଣ ଟିକଟକରେ ଏତେ ଫେମସ ମାନେ ଭଲ ଗୀତ ନିହାତି ଭାବରେ ମ୍ୟାଡାମ ଗାଉଥିବେ। ତ ମ୍ୟାଡାମ, ଗୋଟେ ଗୀତଟା ଆଜି ହେଇଯାଉ।
ମୁଁ ଆକ୍ଚୁଆଲି ବିଲକୁଲ ଭଲ ଗୀତ ଗାଏନି, ଖାଲି ଲିପସିଂ କରିକି
ଲାଇକ୍ ନେଇଯାଆନ୍ତି ନାଇଁ, ଲୋକମାନଙ୍କ ଲାଇକ୍ ଚୋରେଇ ଦିଅନ୍ତି। ଆଚ୍ଛା, ତ ନିହାତି ଭାବରେ ସେ ଗୀତ ସହିତ ଆପଣଙ୍କର ଅଭିନୟଟା ବି ଆମେ ଦେଖିବୁ ଆଜି, ଦର୍ଶକ ବନ୍ଧୁ ମାନେ ବି ଦେଖିବେ।
ତ ମୁଁ ହଜବେଣ୍ଡକୁ ଡେଡିକେଟ କରିବି।
ନିହାତି ଆଜି ସାର୍ଙ୍କ ପାଇଁ ଡେଡିକେଟ ହବ ଗୀତଟି। ସାର୍ ଯଦି ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛନ୍ତି, ତଳେ ଥିବା ଲାଇକ୍ ବଟନ ଗୋଟେ ଲାଇକ୍ ଦେଇଦିଅନ୍ତୁ ମ୍ୟାଡାମଙ୍କ ପାଇଁ।
ସିନ୍ଦୁର କହିଯାଏ ମତେ ଆଜି।
କଣ କରନ୍ତି?
ମୁଁ ଆକ୍ଚୁଆଲି ଭଲ ଗାଏନି, ସ୍ୱର ବି
ବହୁତ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ହେଇଗଲା।
ଆରେ ବାह, ସାର୍ଙ୍କୁ ଆଜି ପୁରା କହିଦେଇଛନ୍ତି ଯେ ତମେ ମୋର ମୁଁ ତୁମର। ଯାହା ସାର୍ ଯଦି ଦେଖୁଛନ୍ତି, ନିହାତି ମ୍ୟାଡାମ ଆଜି ମିସ୍ କରୁଛନ୍ତି, ଜଣା ପଡିବା କଥା ଗୀତର ଆପଣଙ୍କୁ। ଦର୍ଶକ ବନ୍ଧୁ, ଏବେ ତ ମସଲା ଫୁଟିବା ଆରମ୍ଭ ହେଇଗଲାଣି। ମ୍ୟାଡାମ, ଏବେ କଣ କରିବା?
ଏବେ ଆମେ ଆମ୍ବୁଲ ଟିକେ ପକେଇବା ଆଉ ତା ସହିତ ମାଛ ବି ପକେଇଦବା।
ତ ଆମ୍ବୁଲ କେତେ କେମିତି?
ମୁଁ ତ ବେଶୀ ଟିକେ ଖଟା ଖାଏ, ମୁଁ ତିନିଟା ପକଉଛି, ଛୋଟ ଛୋଟ ପିସ୍ ଅଛି। ତିନିଟା ଆମ୍ବୁଲ ପକଉଛି। ଆପଣ ଅଧିକ ବି ଆଡ୍ କରିପାରିବେ।
ଖଟା ଟିକେ ବେଶୀ ଭଲ ପାଆନ୍ତି, ଅଧିକ ଅଧିକ ଆଡ୍ କରିବେ, ଯିଏ ନ ଖାଇବେ ସେ
ଆପଣ ଦହି ବି ଆଡ୍ କରିପାରିବେ। ଦହି ବି ଏଥିରେ ଆଡ୍ କରିପାରିବେ। ତାପରେ ଏବେ ମୁଁ ମାଛକୁ
ମାଛକୁ ପକେଇବା। ଛଣା ହେଇଥିବା ମାଛକୁ ଦର୍ଶକ ବନ୍ଧୁ ଏବେ ମସଲାରେ ଆଡ୍ କରିବା। ତେବେ ଏକରେ ପ୍ରସ୍ତୁତ ହେଇକି ଅଛି ବାମ୍ଫ ମାଛ, ଏକରେ ବେସର ମାଛ। ତ ମିଶିଗଲା ପରେ ହେଇଯିବ ବାମ୍ଫ ମାଛ ବେସର। ବଢିଆ ଆଇଟମଟା ଆଜି ବନଉଛନ୍ତି ମ୍ୟାଡ଼ାମ, ଗୋଟେ ଯାହାକି ଟୁଇଷ୍ଟ ଆଇଟମ, ତେଲ ପଡ଼ିନି ଆଉ ଏଇଟା ଖଟା ଫଟା ହେଇକି ଟିକେ ବନା ହଉଛି। ନିହାତି ଅର୍ଡର ବଢିଆ ଅଛି, ବାସ୍ନା ବି ଭଲ ଆସୁଛି, ବୋଧେ ଖାଇବା ଟିକେ ଭଲ ହେଇଯିବ। ଦେଖିବା କେମିତି ହଉଛି। ତ ଦର୍ଶକ ବନ୍ଧୁ, ଏବେ ଏଇ ମାଛ ହବା ଭିତରେ ଆମେ ଟିକେ ମ୍ୟାଡାମ ସହିତ ତାଙ୍କ ଟିକଟକ୍ ଉପରକୁ ଫେରିବା, ତାଙ୍କ ଅଭିନୟ ଉପରକୁ।
ପ୍ରସ୍ତୁତ ହେଇଗଲା।
ତ ମ୍ୟାଡାମ, ଗୋଟେ ସପୋଜ ଗୋଟେ ଘଟଣା ହେଇଛି, ଆପଣ ସାର୍ଙ୍କୁ କହିଛନ୍ତି କି ଆପଣ 4ଟା ବେଳକୁ ଆସିଲେ ପାର୍ଲର ଯିବେ। ସାର୍ ସେଦିନ ଅଫିସ କାମରେ ଆସୁ ଆସୁ ଲେଟ୍ ହେଇଯାଇଛି, 7ଟା ବେଳକୁ ପହଞ୍ଚୁଛନ୍ତି, ଆପଣ ଉପରେ ରାଗିକି ଅଛନ୍ତି। ତ ସେଇ କାଟାଗୋରୀ ଉପରେ ଆପଣଙ୍କର ଏକ୍ସପ୍ରେସନଟା ଆମେ ଚାହିଁବା। ବର୍ତ୍ତମାନ ମୁଁ ସାର୍ଙ୍କ ଜାଗାରେ ସୋଦା ଖାଇବି, ଗାଳି ଖାଇବି ପ୍ରସ୍ତୁତ ଅଛି। ଫ୍ରାଇଡେ ଅଛି, ଫ୍ରାଇଡେ ଇଭିନିଂ ଆସିଛନ୍ତି, ରାତି ପାଇଲେ ସଟରଡେ ସଣ୍ଡେ ସଟଡାଉନ ଅଛି, ସମସ୍ତେ ଜାଣିଛନ୍ତି। ତ ଆପଣ ଏଇନା 2 ଦିନ ପାର୍ଲର ଯାଇପାରୁନାହାନ୍ତି। ତ ସେଇ ଯୋଉ 2 ଦିନର ରାଗଟାକୁ ଆପଣ ସାର୍ଙ୍କ ଉପରେ ସାରିବାକୁ ପଡ଼ିବ। ଆଉ ମୋ ଉପରେ ସାର୍, ମୁଁ ସାର୍ଙ୍କ ପାର୍ସଲ କରିଦେବି। କିଛି ଅସୁବିଧା। ଟପିକ ତ ଆପଣଙ୍କୁ କହିଲି, ଏଇଆ ଥିଲା ଟପିକ। ବର୍ତ୍ତମାନ ଅଭିନୟ ଆରମ୍ଭ କରିବା। ବର୍ତ୍ତମାନ ସାର୍ ଆସିଲେ ଗରମ ଗରମ ଢୋଲଟା ଖୋଲିଦେଲେ ଆଉ କହୁଛନ୍ତି, ଏଇଠି ପାଣି ଗ୍ଲାସଟା ଆଣିଲ।
କାହିଁକି? ମୁଁ କହିଥିଲି 4ଟା ବେଳେ ଆସିବା ପାଇଁ, କେତେ ଟାଇମ୍ ହେଲାଣି?
ଆରେ 7ଟା ବାଜାରେ ଅଫିସରେ ବହୁତ କାମ ଥିଲା ନା, ସେଥିପାଇଁ।
ତ ମୁଁ ପାର୍ଲର କେମିତି ଯିବି ଏବେ? ସଟରଡେ ସଣ୍ଡେ 2 ଦିନ ବନ୍ଦ, ମଣ୍ଡେ ସେ ପାର୍ଲର ଖୋଲିବ କି ନାହିଁ? କୋଭିଡ-19 ଚାଲିଛି, ଏତିକି ତ କମନ ସେନ୍ସ ରହିବା କଥା ନା।
ତ କଣ ଅଛି, ଆମେ ପଳେଇବା, ସୋମବାର ପଳେଇବା। ଅଫିସରେ ଜାଣିଛ କେତେ ଅଡିଟ୍, କେତେ କାମ ଅଛି, କେତେ ପ୍ରେସର ମୁଁ ରହୁଛି ଜାଣିଛ ତ?
ହଁ, ତ ମୁଁ ମୋ ଟେନସନରେ ମୁଁ ଆଜି ଖାଇବା ବନେଇ ପାରିବିନି, ବାହାରେ ଖାଇକି ଆସିବ ହେଲା।
ଖାଇବା କିଛି ବନେଇ ଦିଅ, ବାହାରେ ତ ଭଲ ଖାଇବା କିଛି ମିଳୁନି। ତାର ଏମିତି ବି ଆଜି ଫ୍ରାଇଡେ, ହୋଟେଲ ଫୋଟେଲ ବନ୍ଦ ହେଇସାରିବଣି।
ହଁ, ତ ମୁଁ କଣ କରିପାରିବି? ମୁଁ ବି ତ ପାର୍ଲର ଯାଇପାରିଲିନି ନା।
ମୁଁ ବି ତ ଅଫିସ ଯାଇଥିଲି, ଅଫିସରେ ଟଙ୍କା ହେଲେ ତମ ପାର୍ଲର
ମୁଁ ନିଜେ ବନେଇକି ଖାଅ, ନିଜେ ବନେଇକି ଖାଅ, ମୁଁ କରିପାରିବିନି।
ଆଉ ନିଜେ ବନେଇ ଖାଇବ? ମୁଁ ସେ ଅଫିସ ଟଙ୍କା ହେଲେ ଆପଣ ତମେ ଖର୍ଚ୍ଚ କରିବ କି ଖାଇବ? ଆମ ଅଫିସ ନ ଗଲେ, ଟଙ୍କା ନହେଲେ ମୁଁ କେମିତି ଖାଇବି?
ମୁଁ ବନେଇଲେ ତ ଖାଇବ ନା, ତ ସେଥିପାଇଁ ବେଟର ନିଜେ ବନେଇ ଦିଅ, ଖାଇଦିଅ, ମୁଁ ବନେଇ ପାରିବିନି।
ତ ବନେଇ ଦିଅ, ମୁଁ କହୁଛି ସୋମବାର ଯିବା ପାର୍ଲର। ତ ଖାଇବା ବନେଇ ଦିଅ, ଯାହା ହଉଛି ବୁଝିବା।
ନା, ମୁଁ ବନେଇ ପାରିବିନି, ମୁଁ ବିଲକୁଲ ବନେଇବିନି।
ଆଉ ଖାଇବା ବନେଇବ ତ ଏଠି କାହିଁକି ରହିବ? ମୁଁ ଯାଉଛି ଭଡା ଘରେ।
ପଳେଇବି, ମୁଁ ଘରକୁ ପଳେଇବି, ମୋ ମମି ଘରକୁ ପଳେଇବି।
ଠିକ ଅଛି, ତୁମେ ତ ମମି ଘରକୁ ଯାଅ, ମୁଁ ବି ଯାଉଛି ହୋଟେଲରେ ରହିବି। ରହିବା ଦରକାର ନାହିଁ।
ହଁ।
ବହୁତ ବଢିଆ, ବହୁତ ବଢିଆ।
ଦର୍ଶକ ବନ୍ଧୁ, ଦେହକୁ ନେବେନି। ଆଉ ସାର୍ଙ୍କୁ ଯୋଉ ଗାଳି ପଡ଼ିଲା, ସେ ଗାଳି ଗୁଡ଼ା ସବୁ ସାର୍ ପାଖକୁ ପାର୍ସଲରେ ପଠେଇଦେବି। ଝାରସୁଗୁଡ଼ା କଣ ବେଲପଡ଼ା ରହୁଛନ୍ତି ନା ସାର୍?
ଆଜ୍ଞା।
ବେଲପଡ଼ା ପଠେଇଦେବି ସାର୍ଙ୍କ ପାଖକୁ। ଆଉ ମ୍ୟାଡାମ ବହୁତ ବଢିଆ ଅଭିନୟ କଲେ, ଯାହା ହଉ। ଆଉ ମୁଁ ତ ଅଭିନୟ ଜାଣିନି, ଯାହା ହଉ ଯାଇ ଯାଇକି କରିଦେଲି।
ନାଇଁ, ମତେ ବି ଆସିନି। ମୁଁ ଏଇ ଟିକଟକ୍ ଥ୍ରୋରୁ ଟିକେ ଟିକେ କରିବା ଶିଖି ଯାଇଛି।
ଯାହା ହଉ। ଆଉ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ସବୁବେଳେ ନିଜ ଘର ଭିତରେ ସମନ୍ୱୟ ରଖନ୍ତୁ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ଭିତରେ। ଯାହା ବି ବୁଝାମଣା ହେଇଛି, ନିଜ ଭିତରେ ବୁଝାମଣା କରନ୍ତୁ, କାରଣ ବୁଝାମଣା ଆଉ ନିଜର ବୁଝା, ସଠିକ ବୁଝାମଣା ହିଁ ନିଜ ଭିତରେ ସମାଧାନ ଆଣିପାରିବ। ତ ଏବେ ପ୍ରସ୍ତୁତ ହେଇଯାଇଛି ବାମ୍ଫ ଏବଂ ଦେଖିବା କେମିତି ହେଇଛି ବାମ୍ଫ ମାଛ। ଆରେ ବାহ, ବହୁତ ବଢିଆ ବାସ୍ନା ଆସୁଛି ଏବଂ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆଜି ବାମ୍ଫ ମାଛ ବେସର। କେମିତି ହେଇଛି ଚାଲନ୍ତୁ ଚାଖିବା, ଦେଖିବା, ତାପରେ କହିବା କେମିତି ହେଇଛି। ତ ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରସ୍ତୁତ ହେଇଯାଇଛି ଆଜିର ୟୁନିକ୍ ଆଇଟମ୍ ବାମ୍ଫ ମାଛ ବେସର, ବନେଇଛନ୍ତି ଭାସ୍ୱତୀ ମ୍ୟାଡ଼ାମ। ତେବେ କେମିତି ହେଇଛି ଆଜିର ବାମ୍ଫ ମାଛ ବେସର, ଆସନ୍ତୁ ଦେଖିବା, ଚାଖିବା କେମିତି ହେଇଛି। ତ ନିହାତି ଭାବରେ ଆଜି ଚେକ୍ କରିବା କେମିତି ହେଇଛି ଆଜିର ସ୍ପେଶାଲ ଆଇଟମ୍ ବାମ୍ଫ ମାଛ ବେସର। ତ ମୁଁ ଖାଉଛି, ଆପଣମାନେ ମଧ୍ୟ ଘରେ କରନ୍ତୁ, ଖାଆନ୍ତୁ, କାରଣ ଏହା ଗୋଟେ ୟୁନିକ୍ ଆଇଟମ୍ ଯେଉଁଥିରେ କି ତେଲ ପଡ଼ିନି ଆଉ ଖାଲି ବେସରରେ ହେଇଛି, ସିଝା ହେଇକି ହେଇଛି, ବାମ୍ଫରେ ହେଇଛି। ତ କେମିତି ହେଇଛି ଘରେ କରିକି ଆପଣ ଖାଆନ୍ତୁ। ମୁଁ ଖାଉଛି, ତାହେଲେ କହିବି କେମିତି ହେଇଛି। ବହୁତ ବଢ଼ିଆ ହେଇଛି।
ସତରେ?
ଜଣା ହିଁ ପଡୁନି ଯେ ଏଇଟା ବାମ୍ଫରେ ହେଇଛି। ମତେ ଲାଗୁଛି ପୁରା ଯେମିତି ତେଲ ଫେଲ ଦେଇକି ମସଲା ବନେଇଲା ପରିକା। ୟୁନିକ୍ ହେଇଛି, ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଥରେ ଘରେ ପରୀକ୍ଷା କରନ୍ତୁ, ଦେଖନ୍ତୁ କେମିତି ହେଇଛି ବାମ୍ଫ ବେସର ଜାଣିବେ। ଏବେ ଚେକ୍ କରିବା ମାଛ ବେସର କେମିତି ହେଇଛି ଆଜିର ମାଛ ବେସର। ଇଏ ତ ଗଲା ବାମ୍ଫ ମାଛ, ଇଏ ହେଉଛି ବେସର ମାଛ। ତ ଇଏ ବି ମଧ୍ୟ ଗୋଟେ ୟୁନିକ୍ ହେଇଛି ଆଉ ଏଥିରେ ଆମ୍ବୁଲ ଫାମ୍ବୁଲ ପଡ଼ିକି ହେଇଛି ବେସର। ଦେଖିବା। ଆଉ ଏଥିରେ ଗୋଟେ ସ୍ମୃତି ରହିଛି ଆଜିର ଯିଏ ଅଛନ୍ତି ଆମର ଅତିଥି, ଯିଏ ଗୃହିଣୀ ଅଛନ୍ତି। ଖଟା ଖଟା ଅଛି, ସ୍ପାଇସି ବି ଅଛି। ମ୍ୟାଡ଼ାମ କହୁଥିଲେ ସ୍ପାଇସି ଭଲ, ବହୁତ ବଢ଼ିଆ ହେଇଛି। ଆଉ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ଆଇଟମଟେ କଲେ, ଆମ ଟିମ୍କୁ ଡାକିଲେ, ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ। ସେଥିପାଇଁ ମୁଁ ଭିଜେ ବିଜ୍ଞାନ ମୋ ତରଫରୁ ଆଉ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ମୋ ଢେଙ୍କାନାଳ ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଶୁଭେଚ୍ଛା।
ଆପଣଙ୍କୁ ଧନ୍ୟବାଦ।
ତେବେ ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ସ୍ପେଶାଲ ଆଇଟମ୍ ଆଜି ଥିଲା, ଆଜିର ଯେଉଁ ସୁଟିଂ ସେଟ୍ ଥିଲା, କେମିତି ଆପଣଙ୍କୁ ଲାଗିଲା ମୋ ଢେଙ୍କାନାଳ କାର୍ଯ୍ୟକ୍ରମ?
ବହୁତ ହିଁ ଭଲ ଲାଗିଲା। ଆଉ ସ୍ପେଶାଲି ମୁଁ thanks କହିବି କି ଆମର ଯେମିତିକି ଆମର ପିପୁଲ ଫର୍ ସ୍ମାଇଲ୍ ଅଛି ଆମ କାମାକ୍ଷାରେ, ତ ମୁଁ ତାର ଜଣେ ମଧ୍ୟ ସଦସ୍ୟ ଅଛି। ତ ତାଙ୍କ ମିଳିତ ଅନୁଯୋଗରେ ମୁଁ ଆଜି ଏଇଠି କିଛି ପ୍ରସ୍ତୁତ କରି ଦେଖିପାରୁଛି। ସେମାନଙ୍କ ପ୍ରୟାସ ଦରକାର ଆପଣଙ୍କୁ ସେ ଇନଭାଇଟ୍ କରିଥିଲେ। ବହୁତ ଭଲ ଲାଗୁଛି।
ତ ଗୋଟେ ଏତେ ବଢ଼ିଆ ଆଇଟମର ସୁଯୋଗ ଦେଲେ, ସେଥିପାଇଁ ସୁଭାଶିଷ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଏବଂ A1 Hinduja super store ତା ତରଫରୁ ମଧ୍ୟ ଆପଣଙ୍କୁ ଛୋଟ ଉପହାର।
Thank you.
ଟିକେ
ଏବେ ମୁଁ ଦେଖୁଛି ମସଲାରେ କ'ଣ ଅଛି। କରି ପାଉଡର, କେଶରୀ ମେଥି, ଚିକେନ ମସଲା, ଡାଲମା ମସଲା।
ତେବେ ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା କେବଳ ଢେଙ୍କାନାଳ ଜିଲ୍ଲାର A1 Hinduja super ଷ୍ଟୋରରେ ହିଁ ମିଳେ ଆଉ ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ। ତେବେ ମ୍ୟାଡ଼ାମ, ଯାହା ହଉ ଆପଣ ଆଜି ମୋ ଢେଙ୍କାନାଳ ଟିମକୁ ଡାକିଲେ, ଗୋଟେ ସୁନ୍ଦର ଡିସ୍ ଚଖେଇଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଆପଣ ଏମିତି ନୂଆ ନୂଆ ଆଇଟମ୍ କରନ୍ତୁ, ଆମମାନଙ୍କୁ ଶିଖାନ୍ତୁ, ଦର୍ଶକ ବନ୍ଧୁମାନଙ୍କୁ ଶିଖାନ୍ତୁ। ଏବଂ ଆପଣ ଆଜି ଯୋଉ ଆକ୍ଟିଂ କରିକି ଆମମାନଙ୍କ ମନ ଖୁସି କରିଦେଲେ ନିହାତି, ଆଉ ମୋ ଉପରେ ଯୋଉ ଗାଳି ଆଜି ପଡିଛି, ମୁଁ ସାର୍ଙ୍କ ପାଖକୁ ପାର୍ସଲରେ ପଠେଇବି। ଆଉ ବହୁତ ବଢ଼ିଆ ଆଇଟମ୍ ଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ କରନ୍ତୁ। ତେବେ ଆପଣ ଭାବୁଛନ୍ତି କି ଆମେ ଆପଣଙ୍କ ପାଖକୁ ଯିବୁନି? ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଘରେ ହାଣ୍ଡିଶାଳ ଟିମ୍ ପହଞ୍ଚୁ, ଆପଣଙ୍କ ହାତ ତିଆରି ଖାଇବା ଦର୍ଶକମାନଙ୍କୁ ଶିଖାଉ ଏବଂ ଦେଖାଉ, ତେବେ ତଳେ ଥିବା ମୋବାଇଲ ନମ୍ବର ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ ଆଉ ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଗୃହିଣୀଙ୍କ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ମୁଁ ବିଜୟ ବିଜ୍ଞାନ ଆପଣଙ୍କଠୁ ବିଦାୟ ନେଉଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଦର୍ଶକ ବନ୍ଧୁ, ଟିପି ରଖନ୍ତୁ କେମିତି ପ୍ରସ୍ତୁତ ହୁଏ ବାମ୍ଫ ମାଛ ବେସର।
ହଁ, ପ୍ରଥମେ ତ ଆମେ ବାମ୍ଫ ମାଛ ବେସର ପାଇଁ ଆମ ବେସରର ଗୋଟେ ମସଲା ଦରକାର। ସେଥିପାଇଁ ମୁଁ ୟୁଜ୍ କରିଛି ଧଳା ସୋରିଷ, କଳା ସୋରିଷ, କିଛି ଜିରା, କଞ୍ଚା ଲଙ୍କା ଆଉ 5-6ଟା ରସୁଣ। ତାକୁ ଭଲସେ ଆପଣ ପେଷ୍ଟ ବନେଇଦେବେ। ତାପରେ କଞ୍ଚା ମାଛକୁ ସେଇ ପେଷ୍ଟ ସହିତ ଗୋଳେଇ ଦେବେ। ଆଉ କିଛି କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋକୁ ମିକ୍ସ କରିକି ଯେକୌଣସି ପ୍ୟାନ୍ରେ ଦେଇଦେବେ। କିଛି ପାଣି ଦେଇକି ତାକୁ ଚୁଲାରେ ବସେଇଦେବେ। ହେଇଯିବ, ଆପଣ ପ୍ରସ୍ତୁତ ହେଇଯିବ। କିଛି ସମୟ ପରେ ସେ ବାମ୍ଫ ଦ୍ୱାରା।